ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ଚାଷୀର ଧାନ ଉଠୁନି ମଣ୍ଡିରୁ, ତାହେଲେ ଦୁଇଟି ଯାକ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ମାନ୍ୟବର ମନ୍ତ୍ରୀ ଯେପରି ଭାବରେ ଉତ୍ତର ରଖିଲେ ସେଇଠି ଆମେ ଖୁସି ନୁହଁ। ବିରୋଧୀ ଦଳର ଆମର ଯିଏ କଂଗ୍ରେସ ଦଳର ନେତା ନରସିଂହ ମିଶ୍ରଙ୍କର ଗୋଟିଏ ପ୍ରଶ୍ନ ହେଲା, ତମେ ମଣ୍ଡିରୁ ଯାହା ମଣ୍ଡିରେ ଧାନ ଅଛି କିଣିବ କି ନାହିଁ? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିପାରିଲେ ନାହିଁ। ସେଥିପାଇଁ ଆମେ ଯେଉଁ ଟୋକେନ୍ ଯାଇଛି ହେରି ବ୍ୟାକ୍ କରିଛି ଟୋକେନ୍, ଏବଂ ସେ ଟୋକେନ୍ ଯେଉଁ ବ୍ୟାକ୍ କରିଛି ସେଥିପାଇଁ ଚାଷୀମାନେ ଦାୟୀ ନୁହନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାର ସେ ଚାଷୀମାନଙ୍କର ସମସ୍ତ ଚାଷୀର ଧାନ କିଣିବାକୁ ବାଧ୍ୟ। ତାର ଉତ୍ତର ଠିକ୍ ସଠିକ୍ ଭାବରେ ମିଳିପାରୁନାହିଁ। ଅତଏବ ସରକାର ଚାହୁଁଛନ୍ତି ଧାନ କେତେ କିଣିବେ ଆଉ ଲୋକଙ୍କୁ ହଇରାଣ ହରକତ କରିବା ପାଇଁ ସରକାରଙ୍କ ଇଏ ବ୍ୟବସ୍ଥା ରହିଛି। ସେଇଥିପାଇଁ ଆମେ କକ୍ଷତ୍ୟାଗ କଲୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ଚାଷୀମାନଙ୍କର ଠିକ୍ 7 ଦିନ ଭିତରେ ସମସ୍ତ ଚାଷୀଙ୍କ ଧାନ କିଣା ନଯାଏ, ତାହେଲେ କଂଗ୍ରେସ ଦଳ ପୁନର୍ବାର ରାଜରାସ୍ତାକୁ ଓହ୍ଲେଇବ।
ଦୀର୍ଘଦିନ ଦାବି ଥିଲା ଆଲୋଚନା ହଉ।
ନାଇଁ, ବାସ୍ତବରେ ଆଜି ମାନ୍ୟବର ମନ୍ତ୍ରୀ ଏ ଯେଉଁ 2 ଘଣ୍ଟା ଚର୍ଚ୍ଚାର ଯେଉଁ ନିର୍ଯାସ କଥା କହୁଛନ୍ତି ବା ଯେଉଁ ଉତ୍ତର ରଖିଲେ, ସେ ଉତ୍ତରରେ କିଛି ନାହିଁ। ଅର୍ଥାତ୍ ପୂର୍ବ ପାଠର ପୁନରାଲୋଚନା ଖାଲି କରିଦେଲେ। ଯାହା ପ୍ରଥମରୁ କହିଥିଲେ ସେ କଥାଟାକୁ ଏଇଠି ପୁନରାବୃତ୍ତି ଆଉଥରେ କରିଦେଲେ। ଯେଉଁଟା ବିଭାଗ ଯାହା ତଥ୍ୟ ଦେଇଥିଲା ସେଇଟା ହିଁ ଆବୃତ୍ତି ହେଲା। ଏଣୁକରି ଆପଣଙ୍କର ଦେଖନ୍ତୁ, ଧାନ ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ଟୋକନର ଅବସ୍ଥା ହେଉଛି ଏକ ମାସ ପରେ ଲ୍ୟାପ୍ସ ହେବା କଥା। ଲ୍ୟାପ୍ସ ହେବା କଥାଟାକୁ ସେ ଆଉ କିଛି କହିଲେ ନାହିଁ, ବୈଧ କଥା କହିଲେ। ଅର୍ଥାତ ସେଟା ଅବୈଧ ହୋଇଗଲା। ଅର୍ଥାତ ଧାନ ପଡ଼ି ରହିଛି ଧାନ ମଣ୍ଡିରେ, ତାକୁ ଉଠାଇବା କଥା କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ। ଏଣୁ ଏଥିରୁ ଜଣାପଡ଼ୁଛି ଯେ ଚାଷୀଙ୍କର ପାଇଁ ରାଜ୍ୟ ସରକାରଙ୍କର ବିଲକୁଲ ଦରଦ ନାହିଁ ଏବଂ ଯାହା MSP କେନ୍ଦ୍ର ଧାର୍ଯ୍ୟ କରିଛି ତାହାର ଫାଇଦା ମଧ୍ୟ ରାଜ୍ୟ ସରକାର କୌଣସି ପ୍ରକାରରେ ଉଠାଇ ପାରିଲେ ନାହିଁ। ହୟରାଜ ଆଜି ପଞ୍ଜାବ ହରିୟାଣା କୁହନ୍ତୁ, ତାର ଚାଷୀ ଏଇ ତାର ସରକାର ଚାଷୀଙ୍କୁ ଏବଂ ସରକାର ନିଜେ ମଧ୍ୟ ତାର ଫାଇଦା ଯେଉଁଠି ପାଇଲେ, ଓଡ଼ିଶାରେ ତାହା ନା ଚାଷୀ ପାଇଲା ନା ସରକାର ନିଜେ ତାର ପ୍ରାପ୍ୟ ପାଇପାରିଲେ। ଏଣୁକରି ସମ୍ପୂର୍ଣ୍ଣ ଭାବରେ ଏଠି ଚାଷୀଙ୍କୁ ସରକାର ଅଣଦେଖା କଲେ ଏବଂ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଲେ ନାହିଁ ଚାଷୀଙ୍କର ପାଇଁ। ଆଜି ବି କେବେ ସୁଦ୍ଧା ଧାନ ଉଠାଯିବ ଏବଂ ବୈଧ ଧାନ କେଉଁଟା, ଅବୈଧ ଧାନ କେଉଁଟା, ତା ଉପରେ କ'ଣ ପଦକ୍ଷେପ ନେବେ କିଛି ସ୍ପଷ୍ଟ କଲେ ନାହିଁ। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ଜଣାପଡ଼ୁଛି ଆଜି ଚାଷୀ ହତାଶ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀ ମାରଣ ନୀତି ସରକାର ଅବଲମ୍ବନ କରିଛନ୍ତି, ଯେଉଁଥିପାଇଁ କି ଚାଷୀ ଆଗାମୀ ଦିନରେ ସୁଇସାଇଡ଼ କରିବ, ନହେଲେ ତ ପୁଣି ଆନ୍ଦୋଳନ କରିବ ଏବଂ ତାର କୌଣସି ସମାଧାନ ରାଜ୍ୟ ସରକାର କଲେ ନାହିଁ।
19 ତାରିଖ ଦିନ ଯେଉଁ ଡାଟା ଦେଇଥିଲି ଆପଣମାନଙ୍କୁ, ଆପଣଙ୍କର ମନେ ଥିବ, ଆଜିକା ତାରିଖ ସୁଦ୍ଧା 10,20,779 ଜଣ ଚାଷୀ ଆଜି ସକାଳ ସୁଦ୍ଧା ତାଙ୍କର ଧାନ ବିକ୍ରି କରିଛନ୍ତି। 56,27,000 ଲାଖ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କଲେକ୍ସନ୍ ହେଇସାରିଲାଣି। ଆହୁରି 35 ଦିନରୁ ଅଧିକ ଧାନ କଲେକ୍ସନ୍ କଣ୍ଟିନ୍ୟୁ କରିବ ରାଜ୍ୟରେ। ପ୍ରତ୍ୟେକ ଦିନ ଆମର ଧାନ କିଣା ଚାଲିଛି ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜାଗାରେ। ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, ଜେନ୍ୟୁନ୍ ଚାଷୀ, ଯେଉଁମାନଙ୍କ ପାଖରେ ବୈଧ ଟୋକନ ଅଛି, ସେମାନଙ୍କ ଜରିଆରେ ଆମେ ମଣ୍ଡିକୁ ଆସୁଥିବା ଧାନ କ୍ରୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆମେ 21% ଅଧିକ ଆଜିକା ଦିନରେ ଗତ ବର୍ଷ ତୁଳନାରେ ଧାନ କିଣି ସାରିଛୁ। ଏବଂ ପୁଣି ଥରେ କହିଦେବା ପାଇଁ ଚାହେଁ ଯେ 21/2/2021 ସୁଦ୍ଧା 10,13,000 ଚାଷୀ କିଣି ସାରିଛନ୍ତି ଏବଂ ବିଗତ ବର୍ଷ ଏହି ସମୟରେ 8,31,000 ଚାଷୀ ଥିଲେ। ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେ କାର୍ଯ୍ୟକ୍ରମ is a continuous process. ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା ଯେ କେଉଁମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। I want to be very specific that unprecedented action has been taken this year. ବିଗତ ଦିନମାନଙ୍କରେ ଆପଣ ଦେଖିବେ, ଯେଉଁ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, ସେ ବିଷୟରେ ଆପଣମାନଙ୍କୁ କହି ରଖେ ଯେ ମୋର୍ ଦାନ୍ ସମବାୟ ସମିତି କର୍ମଚାରୀଙ୍କ ବିରୋଧ ଚଳିତ ଖରିଫ ଧାନ ସଂଗ୍ରହ ସମୟରେ କାର୍ଯ୍ୟାନୁଷ୍ଠାନ 83 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାହେଇଛି, 5 ଜଣଙ୍କୁ ଡିସମିସ୍ କରାହେଇଛି ଏବଂ ଡାଟା ଏଣ୍ଟ୍ରି ଅପରେଟର୍ସ ଯେଉଁମାନେ ଭୁଲ କରିଛନ୍ତି 27 ଜଣଙ୍କୁ ଡିସମିସ୍ କରାହେଇଛି, ବହିଷ୍କାର କରାହେଇଛି। ଆହୁରି 2 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। DRCS Keonjhar, ARCS Keonjhar, administrator Saharpada society have been suspended and 5ଟି miller ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। This is unprecedented. କେବେ ଆଗରୁ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଉନଥିଲା। ଏବଂ ଆପଣମାନଙ୍କୁ କହି ରଖେ ଯେ ଯେଉଁ CCTV ବିଷୟରେ କୁହାଯାଇଛି, ଏଟା ଷ୍ଟାଣ୍ଡିଂ କମିଟିରେ ଆମର CCTV camera ସମ୍ପର୍କରେ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ବିଚାରାଧୀନ ରଖିଛନ୍ତି। As per law and guidelines, action has been taken against 5 custom millers for their irregularities. ଆଉ ଯାହା ଯାହା ସ୍ପେସିଫିକ୍ କମ୍ପ୍ଲେଣ୍ଟ ଦେଇଛନ୍ତି ତାକୁ କରାଯିବ। କିନ୍ତୁ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ଆମେ ଗୋଟିଏ ଟୋକେନକୁ 30 ଦିନ ପାଇଁ ଲାଇଭ୍ ରଖୁଛୁ। 30 ଦିନ ଭିତରେ ଆପଣ ଚାଷୀମାନଙ୍କ ପାଖକୁ ଆମେ SMS କରୁଛୁ ଏବଂ ସେମାନେ ଜଣାଉଛନ୍ତି ସେଇ ଅନୁସାରେ ଯେ ଆମେ ଅମୁକ ତାରିଖ ଦିନ ଧାନ ଆଣି ପହଞ୍ଚାଇବୁ ମଣ୍ଡିରେ। ସେଇ ଦିନଠାରୁ 30 ଦିନ ଯାକେ ଆମେ ଓପନ୍ ରଖୁଛୁ ତାଙ୍କ ପାଇଁ। ଯିଏ 30 ଦିନ ଭିତରେ ଧାନ ନଦେଲା, that token is lapsed. We are not going to revalidate that because that will open trading facilities for the outside state traders. ଏଇଟା ହେଲା କାର୍ଯ୍ୟକ୍ରମ। ତେଣୁ
ସାର୍, ଯଦି ସରକାରୀ ଡିପାର୍ଟମେଣ୍ଟର ଭୁଲ ପାଇଁ ଟୋକନ ଲ୍ୟାପ୍ସ ହେଇଥିବ ସେଇ 30 ଦିନ ଭିତରେ?
ଆମେ ତାକୁ ଭେରିଫିକେସନ୍ କରିବୁ, ଅଥେଣ୍ଟିକେଟ୍ କରିବା ଦରକାର କଲେକ୍ଟର that ନାଇଁ ସରକାରଙ୍କ ଜରିଆରେ ଏଇଟା ହେଇଛି। Specific complaint has to be given. ଯେଉଁଠି ସ୍ପେସିଫିକ୍ ଆସୁଛି ଆମେ ତାକୁ ଭେରିଫିକେସନ୍ କରୁଛୁ, ଅଥେଣ୍ଟିକେଟେଡ୍ ହେଇଥିବ ଏବଂ we are taking action. ସେ ଇଏ ଗୋଟେ ନୂଆ ସିଷ୍ଟମ୍ ଯେଉଁଟା token system which is foolproof and ଆର ଯେଉଁ ଟେକ୍ନୋଲୋଜିକାଲି ଆମେ କାର୍ଯ୍ୟକ୍ରମ କରୁଛୁ ସେଇ ଅନୁସାରେ 10,00,456 କୋଟି ଟଙ୍କା ଆମେ ୱିଦିନ୍ 24 ଆୱାର୍ସ ଡିସବର୍ସମେଣ୍ଟ କରିସାରିଛୁ ଆଜ୍ ଅନ୍ ଡେଟ୍।